ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ଆପଣମାନେ ତ ବହୁତ ପ୍ରକାର ଡାଲି ବି ଖାଉଥିବେ, ତା ଭିତରୁ ମୁଁ ଗୋଟେ ନ୍ୟୁ ଡାଲି ନେଇକି ଆସିଛି, କୋଳଥ ଡାଲି। ଦେଖନ୍ତୁ, ଆପଣମାନେ ତ ବହୁତ ସହଜରେ ବି ସବୁ ପ୍ରକାର ଡାଲି ବି ଖାଇପାରୁଥିବେ ଘରେ। ଦେଖନ୍ତୁ, ମୁଁ ଆଜି କୋଳଥ ଡାଲିର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଦେଖେଇବି କେମିତି ମୁଁ ବନେଇବି କୋଳଥ ଡାଲି। ପ୍ରଥମେ ମୁଁ ପୁରା ପିଓର ଦେଶୀ ଡାଲି ନେଇଛି। ୟାକୁ ମୁଁ ପ୍ରଥମେ ଭାଜି ଦେଇଛି। ଭାଜିକି ମୁଁ ତାକୁ ଅଧଘଣ୍ଟେ ପାଣିରେ ବତୁରେଇକି ରଖିଥିଲି। ବର୍ତ୍ତମାନ ମୁଁ ତାକୁ ଧୋଇକି ରଖିଦେଇଛି ପୁରା ପରିଷ୍କାର କରିକି। ବର୍ତ୍ତମାନ ମୁଁ ଗୋଟେ ପ୍ରେସର କୁକର୍ ନେଉଛି। କୁକର୍ରେ ପ୍ରଥମେ ମୁଁ ଡାଲିକୁ ଆଡ଼୍ କରିଦେବି। ବର୍ତ୍ତମାନ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଉଛି। ପାଣି ମୁଁ ଏଥିରେ 2 କପ୍ ନେଇଛି। ଆପଣ ଯେମିତି ବି ଡାଲି ନେବେ ଯେଉଁ ଅନୁସାରେ, ସେଇ ଅନୁସାରେ ଆପଣ ପାଣି ବି ଦେବେ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। କଭର୍ ଦେଇକି ମୁଁ ତାକୁ ପୁରା 4ରୁ 5ଟା ସିଟି ଦେବି, କାହିଁକି ନା କୋଳଥ ଡାଲି ଟିକେ ଲେଟ୍ ହେବ ସିଝିବାକୁ, ସେଥିପାଇଁ ମୁଁ 4ଟାରୁ 5ଟା ସିଟି ଦେବି। ବର୍ତ୍ତମାନ ମୋର 4ରୁ 5ଟା ସିଟି ହେଇଯାଇଛି। ବର୍ତ୍ତମାନ ମୁଁ ୟାକୁ ବାହାର କରିକି ଦେଖିବି ସିଝି ଯାଇଛି କି ନାହିଁ। ଦେଖନ୍ତୁ, ପୁରା ଭଲ ଭାବରେ ସିଝି ଯାଇଛି। ମୁଁ ଗୋଟେ ହାତରେ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ମୁଁ ଏଇ ଘୋରା ସାହାଯ୍ୟରେ ଟିକେ ଭଲସେ ଘୋରିଦେବି, କାହିଁକିନା ପୁରା ଭଲ ଭାବରେ ପୁରା ମେଲ୍ଟ ହେଇଯିବ ଡାଲିଟା, ପୁରା ଭଲସେ ଘୋରି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ଡାଲି ଦେଖନ୍ତୁ କେମିତି ପୁରା ଭଲ ଭାବରେ ପ୍ଲେନ୍ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ବି। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ପ୍ଲେନ୍ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଖଣ୍ଡେ ଆମ୍ବୁଲ ଦେଉଛି। ଆପଣ ଏଠି ଚାହିଁଲେ ବି ଆମ୍ବୁଲକୁ ସ୍କିପ୍ କରିପାରିକି ଆପଣ ତେନ୍ତୁଳି ପାଣି ବି ଦେଇପାରିବେ। ଆପଣ ଯଦି ଏ ଡାଲି ଖାଉନଥିବେ ନା, ଥରେ ମୁଁ ଯେମିତି ବନାଉଛି ସେମିତି କରିକି ଦେଖିକି ବନେଇବେ, ନିହାତି ଆପଣଙ୍କର ଫେଭରାଇଟ୍ ପୁରା ହେଇଯିବ କୋଳଥ ଡାଲି। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଘୋଟି ଦେଇଛି। ବର୍ତ୍ତମାନ ମୁଁ ଏ ଡାଲିକୁ ଛୁଙ୍କ ଦେବି। ଚାଲନ୍ତୁ ଦେଖାଉଛି କେମିତି ଛୁଙ୍କ ଦେଉଛି। ଏଠି ତ ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବି ନେଇଛି, କଡ଼େଇ ବି ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଗୋଟେ ଚାମଚ ସୋରିଷ ତେଲ ନେଇଛି। ବର୍ତ୍ତମାନ ମୁଁ ସେଥିରେ 2ଟା ଶୁଖିଲା ଲଙ୍କା ଆଡ଼୍ କରୁଛି, କିଛି ସୋରିଷ ଆଡ଼୍ କରୁଛି। ସୋରିଷକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଭାଜିଦେବି। ତ ସୋରିଷ ମୋର ଫୁଟିଗଲାଣି। ଏବେ ମୁଁ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଗୋଟେ ବଡ଼ ସାଇଜ୍ର ରସୁଣକୁ ଏମିତି କୁଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ଆପଣ ଜାଣି ରଖିବେ ଯେ କୋଳଥ ଡାଲି ଖାଇଲେ ବହୁତ ଦେହ ପାଇଁ ବି ବହୁତ ଭଲ। ଏ ବି ଥଣ୍ଡା ଇସନଫୁଲିଆକୁ ବି କାଟେ। ଏବେ ମୁଁ ସେଥିରେ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମୁଁ ଆଡ଼୍ କରୁଛି। ଟିକେ ଭାଜି ଦେଉଛି। ବର୍ତ୍ତମାନ ମୁଁ ଗୋଟେ ଛୋଟ ସାଇଜ୍ର ବାଇଗଣକୁ କାଟିକି ରଖିଥିଲି, ତାକୁ ବି ମଧ୍ୟ ଆଡ଼୍ କରୁଛି। ଆପଣ ଥରେ ଏଇ ଡାଲିକୁ ଘରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ବହୁତ ହି ଟେଷ୍ଟ ଲାଗିବ, ଦେହ ପାଇଁ ବି ବହୁତ ଭଲ କୋଳଥ ଡାଲି। ବର୍ତ୍ତମାନ ମୁଁ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମୋର କେମିତି ପୁରା ମସଲା ପୁରା ଭଲ ଭାବରେ ହେଇଗଲାଣି। ବାଇଗଣ ଟମାଟୋ ବି ଭଲସେ ପୁରା ସିଝିଗଲାଣି। ଏବେ ମୁଁ ଡାଲିକୁ ରଖିଥିଲି, ତାକୁ ମୁଁ ଆଡ଼୍ କରୁଛି। ବର୍ତ୍ତମାନ ମୁଁ ତାକୁ 3ରୁ 4 ମିନିଟ୍ ପୁରା ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ମୋର କୋଳଥ ଡାଲି ପୁରା ଭଲ ଭାବରେ ଫୁଟିଗଲାଣି। ଆପଣମାନେ ବି ଦେଖିପାରୁଥିବେ, ଭଲ ଭାବରେ ଫୁଟି ଆସିଲାଣି ମୋ ଡାଲି। ଏଇଠି ମୋର କୋଳଥ ଡାଲି ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଯଦି ମୋ ରେସିପିଟି ବି ଭଲ ପାଉଥିବେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ନୋଟିଫିକେସନ୍ କରନ୍ତୁ। Thank you.